ଏଇ କୋଉଠୁ?
ହଁ, ହ୍ୟାଲୋ, ହାଇ ଟିକେ କୁହ, ହାଇ ଟିକେ। ସେପଟେ ନୁହେଁ, ଏପଟେ। ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ମୁଁ ଜାଣେ ଆପଣମାନେ ବହୁତ ଭଲରେ ଥିବେ। ଲାଷ୍ଟ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ଯାଉଛି ଆମ ଗାଁକୁ, ଯେଉଁଠି ମୁଁ ଖେଳିଛି, ବଢ଼ିଛି ଆଉ ବଦମାସ ବି ବହୁତ ହେଇଛି। ତ ମୁଁ ସେଇଠିକି ଯାଉଛି। ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଦେଲେ ଆପଣ ବି ଏନ୍ଜୟ କରିପାରିବେ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଦେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଅପଡ଼େଟ୍ ହେଇଯିବ। ତ ଆପଣମାନେ ଦେଖୁଛନ୍ତି, ଆମ ଘରକୁ ଯିବା ପାଇଁ ହେଲେ ଏମିତି ଗୋଡ଼ି ରାସ୍ତା ଦେଇକି ଯିବାକୁ ପଡ଼େ। ଆଉ ବର୍ଷା ଦିନେ ତ ଏତେ କାଦୁଅ ହେଇଯାଏ କି ଏ ରାସ୍ତାରେ ଚାଲିକି ଯିବା ଅସମ୍ଭବ ହେଇଯାଏ। ଆଉ ଆମେ ସାଇକେଲ ନେଇ ସ୍କୁଲ ଯାଉ। ତ ଆପଣ କେଉଁମାନେ ସ୍କୁଲକୁ ସାଇକେଲ ନେଇକି ଯାଇଛନ୍ତି, ଟିକେ କମେଣ୍ଟ କରିକି ନିହାତି କୁହନ୍ତୁ। ଆଉ ରାସ୍ତା ସାଇଡ଼୍ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି କଣ୍ଟାକୋଳି ଗଛ, ଖଜୁର ଗଛ, ତ ଆମେ ସେଇଠି ବହୁତ ମାଡ଼ ଖାଇକି କୋଳି ଖାଉ, ଖଜୁର କୋଳି ଖାଉ। ଆଉ ଏଇଟା ହେଉଛି ଆମ ଗାଁର ଏଣ୍ଟ୍ରାନ୍ସ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ତ ଆମ ସାହି ଷ୍ଟାର୍ଟ ହେବାର ଏଇ ଟାଇପ୍ର ଦୃଶ୍ୟ ଅଛି। ଆଉ ଯଦି ଓଡ଼ିଆ ଫିଲ୍ମରେ କିଛି ସିନ୍ ଦରକାର ଅଛି, ତ ଆମ ଗାଁକୁ ପଳେଇ ଆସ। କି ମଜା!
କି ଆନନ୍ଦ!
ଏଇଭଳିଆ ଦୃଶ୍ୟ ଆପଣଙ୍କୁ ବହୁତ କମ୍ ଦେଖିବାକୁ ମିଳିବ। ଇଏ ହେଉଛି ଆମ ଗାଁ, ଏଇଟା ହେଉଛି ଆମ ଘର। କିଏ ଗୋଟେ ଟ୍ୟୁବୱେଲ୍ ତିଆରି ହେଇଥିଲା, ଟ୍ୟୁବୱେଲ୍ କିଛି କାମକୁ ନାହିଁ। ଏଇଠି ମୋ ଖୁଡ଼ି ଧୀରେ। ହଁ।
ଲାଇଭ୍ ଚାଲିଛି, ଲାଇଭ୍।
ଲାଇଭ୍ ୟୁଟ୍ୟୁବ ଭିଡ଼ିଓ। ଏଇଠି ମୋ ଖୁଡ଼ି ଏଇଠି ଅଛି। ହାଇ କରିଦେ ଟିକେ। ହଁ, ତ ଡରଉଛନ୍ତି।
ହାଇ।
ଏଇଟା ଆମ ନଡ଼ିଆ ଗଛ। ଏଇଠି ନଡ଼ିଆ ଏଇଠି ଖାଇବା। ଆଉ ଗୋଟେ ଗଛ କୁଆଡ଼େ ଗଲା?
କାଟିକି ଫିଙ୍ଗି ଦିଆହେଇଛି।
ଏବେ ପୋକ ଲାଗିଲାଣି। ଭାତ ଅଛି ନା? ହଁ, ମୁଁ ଖାଇସାରେ। ଧୁବୁଲି ନା ଆଉ ପିଙ୍କି ଝିଅ?
ଏଇଟା ପୁରା ପିଙ୍କି ପୁଅ।
ପୁଅଟା ନା? ହଁ।
ଆଉ ତୋ ଭାଇ ଝିଅ ଶୋଇଛି।
ପୋ ଭାଇ ଅଛି ନା ପଳେଇଛି? ଓ, ପଳେଇଛି ପୁରା ସେ। ମୁଁ ଖାଇସାରେ ଯିମି। ଆସୁନାହିଁ ତ କାହା ପାଖକୁ। ବାଇ, ମୁଁ ପଛରେ ଯିମି ଖାଇସାରେ। କାହାକୁ ବି ଦେଖେଇମି ସମସ୍ତଙ୍କୁ। ହଁ, ସମସ୍ତଙ୍କୁ ଜଇଁ ଖାଲି ଅଛି ନା? ଏଇ ଟାକଲା ମୁଣ୍ଡର ରହସ୍ୟଟା କିସ କହ ଟିକେ ମତେ।
ହଁ।
ରହସ୍ୟଟା କିସ କହ।
ତୁ ଜାଣିଥିବୁ।
ରହସ୍ୟଟା ମୁଁ କେମିତି ଜାଣିବି? ମତେ କହୁନୁ।
ମୁଁ ତ ଜାଣେନି।
ଆଉ କିଏ ଜାଣିବ?
ତୁ ଜାଣିବୁ।
ଦେଖେ, ମୋ ଯେତିକି, ମୋ କେତେ ବୟସ ହବ? କମ ବୟସ ନା? ମୋ ଦାନ୍ତ ଭାଙ୍ଗିଗଲାଣି, ତୋ ଦାନ୍ତ ଅଛି ଦେଖ।
ହଁ, ମୋର ବି ଦାନ୍ତ ଖସିଗଲା।
କାହିଁକି? ସବୁ ତ ଅଛି।
ଏଇ, ଏଠି।
କଳର? ହଁ, ତ ବୁଢୀ ହେଲୁନି, ତୋର ଯାଉଛୁ। ମୁଁ ତ ବୁଢୀ ହେଇନି, ମୋ ଦାନ୍ତ ଖସିଗଲାଣି। ଦାନ୍ତ ନଗେଇ ଦଉଛୁ ମତେ। ଏଇଟା ଆମ ଘର ହୁଆ କରତା ଥା। ଏଇଟା ଆମ ଘର ଥିଲା ଆଗରୁ। ଏବେ ହାଇ ହେନୁ। ଆଉ ଏଇଟା ଗୋଟେ ରୁମ୍ ଥିଲା, ଇଏ ବହୁତ ମାଟି ପକେଇକି ଉଞ୍ଚା କରିଦେଇଛନ୍ତି। ଚନ୍ଦୁ, ଅ ଚନ୍ଦୁ, ଲାଇଟଟା ଟିକେ ଦେ, ଲାଇଟଟା ଟିକେ ଦେ। ଏଇଟା ଆମ ଘର ଥିଲା ଆଗରୁ, ଏବେ ଆମର ଆମ ଛୁଆମାନେ ରହୁଛନ୍ତି। ଇଏ କିସ କରୁଛୁ? ତୋର କାମଧନ୍ଦା ନାହିଁ ନା? କେତେ ମଜାରେ ଶୋଇଛି ଦେଖ ତାକୁ ଟିକେ। ଚା ଖାଇବା, ଆ ଖାଇବା ଆ। ବାহ, ପାଠ କିଏ ପଢୁଛୁ ଏଇଠି? ବହି ଖୋଲା ହେଇକି ସବୁ କୋଡ଼େ। ଦେଖିବ ଆସ, ଦେଖି ଆସ, ଗୋଟେ ଜିନିଷ ଦେଖି ଆସ। ଆସ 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 ଆସ। ନା, ତୁ ଲାଇଟଟା ଦେ। ନା ନା, ତୁ ଲାଇଟ୍ ଦେ। ଦେଖିବା ଆସ। ଏଇଠି ମୁଁ ଆଇଲା ବେଳକୁ ଏ ଘୁଙ୍ଗୁଡ଼ି ମାରିକି ଶୋଇଛି। ଏଇଠି ଦେଖ, ତା ବହି ମେଲା ହେଇଛି, ମାନେ ଏରକୁ ପାଠ ପଢା ହଉଛୁ।
ମୁଁ ଆଉ ଜାଣିନା, ତୁ ମତେ ପାଠ ପଢଉଛୁ।
बड़ा हरामी हो बेटा।
ଏଇଟା ଗୋଟେ ଘର। ଏଇଠି କିଏ ଶୁଏବେ? ସୁମନ। ମାଲୋ, ଏଟା ତ ଭୟଙ୍କର ଦେଖାଯାଉଛି ଆ ଭିତରେ। ଦୋକାନ, ଆଙ୍କର ଗୋଟେ ଦୋକାନ ଛକରେ ଅଛି, ପୁଣି ଏଠି ଗୋଟେ ଦୋକାନ। ମାନେ ବେପାର ମାନେ ପଇସା ମାନେ। ଏଇଠି ଠାକୁର ଘର। ଆଗରୁ ଏଇଠି ମୋ ବୁଢା ବାପା ବୁଢୀ ମା ରହୁଥିଲେ, ସେମାନେ ତ ଏବେ
ବେପାର ମାନେ ପଇସା ମାନେ ମୁଁ କହିଦଉଛୁ, ସେଇନାଙ୍କୁ ତ ତୁ ଦିତାଲା ବିଲ୍ଡିଂ ଠିଆ କରିଦେଲେ, ଆମ ଦେଖିଲା ଛାତ ଘର ନାହିଁ।
ତୁ ସେଇ ଯୋଉ ଆମକୁ କହି କହିକା ଆମେ ଠିଆ କରିଦେବା, ତୁ କିଛି କରିପାରିବୁନି। କହି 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 କହିକା ଆମକୁ ଠିଆ କରିଦେଲୁ, ତୁ କିନ୍ତୁ ସେ କିଛି କରିପାରିବୁନି। ଏଠି କିସ ଅଛି ଖାଇବା ପାଇଁ? କିସ ଦେ ଟିକେ, ଖୋଲ।
କବାଟ ଦେନି।
ଖୋଲ ଟିକେ।
ଜେଜେମା ଆସିବ।
ଏଠି କିସ କିସ ତରକାରୀ ହେଇଛି ତ ଟିକେ ଦେଖିବା। ଏଠି କିସ ଆଳୁ ପୋଡ଼ା, ଏଠି ଚଟଣି ହବ, ଏଠି ଲୁଣ ଅଛି, ଦିଟା ଲଙ୍କା। ଏଇଟା କିସ?
ଫୁଲକୋବି।
ଫୁଲକୋବି ଆଉ ସିମଲା ମିର୍ଚ ତରକାରୀ। ଏଠି ପିଆଜ କଟା, ଏଠି ଭାତ।
ଆରେ ପଛା ତୁ।
ଏଇଟା କିସ ଆମ୍ବୁଲ ତରକାରୀ?
ତୁ ପଛା।
ଆମ୍ବୁଲ ଆଉ ବଡି।
ବଡି ଆମ୍ବୁଲ।
ଓହୋ, ବଢିଆ ହେଇଛି।
ବେଶୀ ଟିକେ ପାଣି କମ ରଖିଦେନି।
ଭଲ ଲାଗୁଛି। ବହୁତ ଦିନ ପରେ ମୋତେ ଏମିତି ସୁଯୋଗ ମିଳିଛି ଘର ଲୋକଙ୍କ ସହିତ ବସିକି ଖାଇବାର। ଆଉ ଏ ଯେଉଁ ସାଙ୍ଗରେ ବସିକି ଖାଇବାର ଯେଉଁ ଶାନ୍ତି ନା, ଆଉ କୌଣସି ଜିନିଷରେ ମିଳିବନି, ଚାହେ ଆପଣ ଯେତେ ବି ମେହେଙ୍ଗା ଜିନିଷ କାହିଁକି ନା ଖାଇ ନଯାଆନ୍ତୁ। ଆମ ନା ଜାଣିଛୁ।
ମୁଁ ଖାଇନି ବିଲାତି।
ବାବା, ଏଇଟା ଗୋଟେ ମୋ ବୁଢ଼ୀ ମା, ଏମାନେ ଏଇଠି ଅଛନ୍ତି, ସମାଧି ବନେଇ ଦିଆଯାଇଛି।
ତୁ ଆସିବୁ ନା? ଆସିବେ, ବାହାଘରଟା ହବ ନା?
କାହାର ବାହାଘର ହବ?
ତାକୁ ଟିକେ ଇଏ କର, ମେସେଜ କର, କାହିଁକି ବାହା ହଉନି, କେଡେ ବଡ ହେଲାଣି, 30 ବର୍ଷର ଝିଅ ହେଲାଣି।
ହଉ, ଏଇଠି ହେଲେ ଆଉ ଦେଖିବାକୁ ମିଳୁନି। ପାଣି ନ ଢାଳିଲେ ବାହାରିବନି। ଯାଆଙ୍କ ଟିକେ ମା, ସବୁ ପାଣି ସବୁ ଅଇଁଠା କରିଦେନି। ଆମ ଆମ୍ବ ଗଛ ଏଇଠି ଆମ୍ବ, ଏ ଆମ୍ବଟା ବହୁତ ଖଟା ଆମ୍ବ। ଆଉ ଏଇଟା ଆମ ବାଡ଼ି, ଏପଟେ ଆମେ ଖେଳୁଥିଲୁ ଛୋଟବେଳେ, ବହୁତ ଖେଳିଛୁ ଏଇଠି।
ସାଙ୍ଗେ ସାଙ୍ଗେ।
ଜେଜେମା କିନ୍ତୁ ବହୁତ ବହୁତ କହିଦଉଛି।
ତାର ତ ଦେଖୁଛ କେତେ ଦିଲ ଖୁସ ହେଇଯାଇଛି ତା ମନଟା।
ଜଇଁକୁ ଦେଖାଉଛୁ ତୁ ଆଉ।
ହୁଁ।
ଜେଜେମା କହୁଛୁ।
ମତେ କହୁଛୁ ଭିଡ଼ିଓ ବନଉଛୁ, କେ ଜଇଁକି ଦେଖେଇବୁ ଆଉ। ତ ଆଜି ପାଇଁ ଏତିକିରେ ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ଆସିବ। ତ ଆପଣମାନେ ସେତେ ପର୍ଯ୍ୟନ୍ତ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ବାଏ।